ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଗୁରୁବାର ପାଇଁ ଘାଣ୍ଟ ତରକାରୀ, ଯାହା ତିଆରି କରିବା ବହୁତ ସହଜ। ଆଉ ଯେମିତି ହେଲେ ତ ଘାଣ୍ଟ ତରକାରୀ ଆମର ଗୁରୁବାରରେ ପୂଜା ହୋଇଥାଏ। ତ ଚାଲନ୍ତୁ ଏହାର ପ୍ରିପାରେସନ୍ ତିଆରି କରିବା। ଆଶା କରୁଛି ଆଜିର ଏହି ଘାଣ୍ଟ ତରକାରୀର ପ୍ରସ୍ତୁତି ପ୍ରଣାଳୀ ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ, ଆଉ ଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ହଁ, ମୋ ଭିଡ଼ିଓଟିକୁ ଲାଇକ୍,
ସେୟାର ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଇ ଘାଣ୍ଟ ତରକାରୀ ତିଆରି କରିବା ପାଇଁ ମୁଁ ଏଇଠି ଆଳୁ, ଗାଜର ଆଉ ମାଟି ଆଳୁ ବା ଖମ୍ବ ଆଳୁ ତାକୁ ଏଭଳିଆ ଛୋଟ ଛୋଟ କାଟି ନେଇଛି। ତା ସାଙ୍ଗରେ କିଛି ବିନ୍ସ ବା ଝୁଡ଼ୁଙ୍ଗ ଆଉ କଖାରୁ ବା ବୋଇତାଳୁ ନେଇଛି। ଏସବୁକୁ ମୁଁ ଧୋଇ କାଟି ନେଇଛି। ତା ସାଙ୍ଗରେ ମୂଳା ରଖିଛି ଆଉ କନ୍ଦମୂଳ ବି ରଖିଛି। ଏସବୁକୁ ମୁଁ ଭଲ ଭାବରେ କାଟିକି ଧୋଇକି ସଫା କରି ରଖିଛି। ଆଉ ଏଇଠି ମୁଁ କୋବି ରଖିଛି, ଗୋଟିଏ କୋବି ନେଇଛି ମୁଁ, ଛୋଟିଆ ଗୋଟେ କୋବି ରଖିଛି। ଆଉ ଏଠି ମୁଁ ବାଇଗଣ ଆଗରୁ ମୁଁ କାଟିକି ତାକୁ ପାଣିରେ ପକାଇ ରଖିଛି, ଯେମିତିକି ସେ କଳା ନ ପଡ଼ିଯିବ ସେଥିପାଇଁ। ଆଉ ତା ସହିତ ଗୋଟେ ଟମାଟୋ ବି ନେଇଛି, ଆଉ ଟମାଟୋକୁ ବି ମୁଁ କାଟିକି ପାଣିରେ ଏମିତି ପକାଇ ଧୋଇ ରଖିଛି। ଆଉ ଏଠି ମସଲାରେ ନେଇଛି ମୁଁ ଜିରା, ଧନିଆ, ପୋସ୍ତ, ଶୁଖିଲା ଲଙ୍କା, ଗୋଲମରିଚ, ତେଜପତ୍ର, ହଳଦୀ ଆଉ ଡାଲଚିନି, ଗୁଜୁରାତି, ଅଳେଇଚ ଏସବୁକୁ ମୁଁ ଭାଜିକି ତାକୁ ଗୋଟେ ଗୁଣ୍ଡ କରି ରଖିଛି। ଆଉ ଯାହାର ଭିଡ଼ିଓ ମୁଁ ଆଗରୁ ଆପଣମାନଙ୍କ ସହ ସେୟାର କରିଛି, ତା ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇନେବି। ପ୍ରଥମରେ ଗୋଟେ ବଡ଼ ହାଣ୍ଡି ବସେଇଲି ଆଉ ସେଥିରେ ଗୁଜୁରାତି, ଡାଲଚିନି ଆଉ ତେଜପତ୍ର, ଜିରା ଆଉ ଶୁଖିଲା ଲଙ୍କାକୁ ପକାଇ ନେବି। ଏଇସବୁ ଫୁଟଣ ଟିକେ ଫୁଟି ସାରିଲା ପରେ ଯେଉଁ କୋବି ରଖିଥିଲି ଧୋଇକି ତାକୁ ପକାଇ ନେବା। ଆଉ କୋବିର ତେଲ ଛିଟକା ଯେପରି ପଡ଼ିବନି, ସେଥିପାଇଁ ମୁଁ ଟିକେ ଢାଙ୍କୁଣୀ ଢାଙ୍କି ନେଇଛି। ଆଉ ମୁଁ ଯେଉଁ ମସଲା ଦେଖେଇଲି ତାକୁ ଆପଣ ଭାଜିକି ପୁରା ଡବାରେ ରଖିପାରିବେ ଆଉ ଯେତେବେଳେ ଇଚ୍ଛା ଆପଣଙ୍କ ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ମୋର କୋବି ହେଇ ଆସିଲାଣି। ଆଉ ବର୍ତ୍ତମାନ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା, କିନ୍ତୁ ତା ପୂର୍ବରୁ ଏଥିରେ ମୁଁ ଟମାଟୋ ବି ପକାଇ ନେବି। ଆଉ କାରଣ ଟମାଟୋ ଏମିତି ଟିକେ ଭାଜି ନେଲେ ତା'ର କଞ୍ଚା ବାସ୍ନା ପଳେଇବ। କୋବି ବି ଭାଜି ହେଇଗଲାଣି ଆମର। କୋବି ଆଉ ଟମାଟୋକୁ ଭାଜିକି ତାକୁ ଗୋଟିଏ ବାଉଲକୁ ବାହାର କରିନେବା। ଆଉ ବଳକା ଯେଉଁ ତେଲ ଆଉ ଅଛି, ସେଥିରେ ଯେଉଁ ଆମେ ପରିବା କାଟିକି ରଖିଥିଲେ ତାକୁ ପକାଇବା। ଆପଣଙ୍କୁ ଯାହା ପରିବା ପସନ୍ଦ ସେଥିରେ ଦିଅନ୍ତୁ, ଆଉ ଯାହା ବି ପସନ୍ଦ ନୁହେଁ ତାକୁ ସ୍କିପ୍ ବି କରିନିଅନ୍ତୁ। ଆଉ ଏସବୁ ପରିବାକୁ ମୁଁ ଭଲ ଭାବରେ ଏଥିରେ ତେଲରେ ଟିକେ ଭଲ ଭାବରେ ଭାଜି ନେବି, ଫଳରେ ତା'ର କଞ୍ଚା ବାସ୍ନା ପଳେଇଯିବ। ଆଉ ଫ୍ଲେମ୍କୁ ମିଡ଼ିୟମ୍ ରଖି ଭାଜିବା। ଟିକେ ଢାଙ୍କି ନେବା, ଫଳରେ ପରିବାଟା ଆମର ଟିକେ ସାଙ୍କୁଡ଼ି ଯିବ। ଆଉ ନେକ୍ସଟରେ ମୁଁ ଏଇଠି କାବୁଲି ବୁଟ ଆଉ ସୋଲା ବୁଟକୁ ରାତି ସାରା ଭିଜେଇ ନେଇଥିଲି ଆଉ ତାକୁ ସିଝେଇକି ରଖିଛି। ମୁଁ ଏଠି ରାତି ସାରା ଭିଜେଇ ସାରିଲା ପରେ ତାକୁ ମୁଁ ସିଝେଇ ନେଇଛି, ଲୁଣ ଟିକେ ଦେଇକି ସିଝେଇ ନେଇଥିଲି। ତାକୁ ପକାଇବା ଆଉ ଏହାକୁ ଆମେ ଭଲ ଭାବରେ କଷି ନେବା। କଷିବାନି, ଜଷ୍ଟ ଟିକେ ଭାଜି ନେବା, ଫଳରେ ତା'ର କଞ୍ଚା ବାସ୍ନା ପଳେଇବ। ଆଉ ନେକ୍ସଟରେ ମୁଁ ଏଠି ହଳଦୀ ପାଉଡ଼ର ପକାଇଲି ହାଫ୍ ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଲି ଗୋଟେ ଚାମଚ, ସ୍ୱାଦ ଅନୁସାରେ ପକାଇଲି ଲୁଣ। ଆଉ ଅଦା, ଗୋଟେ ବଡ଼ ଅଦାକୁ ଛେଚିକି ରଖିଥିଲି ଆଉ କଞ୍ଚା ଲଙ୍କା 3ରୁ 4ଟି ସେତିକି କାଟିକି ରଖିଥିଲି, ସେଗୁଡ଼ିକ ସବୁ ପକାଇ ନେଲି। ଆଉ ଏହାକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ଅଦାଟାକୁ ମୁଁ ତେଲରେ ପକାଇନି, କାରଣ ଅଦାଟାକୁ ଯଦି ଆମେ ତେଲରେ ପକାଇବା କାଳେ ପିତା ଲାଗିବ, ସେଇଥିପାଇଁ ଏଇଭଳିଆ ମୁଁ ପରିବାରେ ଦେଇ ନେଉଛି, ତ ବହୁତ ଭଲ ବାସ୍ନା ଆସିବ ଏଥିରୁ। ଆଉ ଏହାକୁ ଆମେ ଭଲ ଭାବରେ ଭାଜି ନେବା। ଏଠି ଦେଖନ୍ତୁ, ମୋର ଭଲ ଭାବରେ ଭାଜି ସାରିଲା ପରେ ପରିବା ବି ଟିକେ ନରମ ହେଇ ଆସିଲାଣି। ଚାମଚରେ ମୁଁ ମାରିକି ଦେଖୁଛି, ଦେଖନ୍ତୁ ପରିବା ଟିକେ ଟିକେ ନରମ ହେଇ ଆସିଲାଣି।
ଆଉ ଏସବୁକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମୁଁ ଭାଜିଥିଲି। ଆଉ ନେକ୍ସଟରେ ମୁଁ ପାଣି ଗରମ କରି ରଖିଥିଲି। ଆରପଟ ଗ୍ୟାସ୍ର ଆରପଟ ସାଇଡ଼୍ରେ ଗରମ ପାଣି ହିଁ ଆମେ ଦେବା, ଥଣ୍ଡା ପାଣି ଦେବେନି, ଟେଷ୍ଟ ଭଲ ଲାଗିବନି। ଆଉ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ପାଣିଟା ଫୁଟି ସାରିଲା ପରେ ଯେଉଁ ବାଇଗଣ ଆମେ କାଟିକି ରଖିଥିଲେ ତାକୁ ପକାଇ ନେବା। କାରଣ ଯଦି ବାଇଗଣ ପ୍ରଥମରୁ ପକାଇ ଦେଇଥାନ୍ତେ ତ ବାଇଗଣ ସିଝି ନଥାନ୍ତା, କଇଁଥା ହେଇଯାଇଥାନ୍ତା। ସେଥିପାଇଁ ପାଣିଟା ଫୁଟି ସାରିଲା ପରେ ହିଁ ବାଇଗଣକୁ ଆମେ ପକାଇବା। ଆଉ ଏହାକୁ ଆମେ ଢାଙ୍କି ନେବା। ଅନ୍ରେ ହିଁ, ଗ୍ୟାସ୍କୁ ଅନ୍ ରଖି, ଫ୍ଲେମ୍କୁ ଅନ୍ ହିଁ ରଖି ତାକୁ ଟିକେ ସିଝିବା ପାଇଁ ଦେବା। ଟିକେ ସିଝି ସାରିଲା ପରେ ଯେଉଁ କୋବି ଆଉ ଟମାଟୋକୁ ଆମେ ଭାଜିକି ରଖିଥିଲେ, ବାଉଲରେ ବାହାର କରିନଥିଲେ, ବାହାର କରି ନେଇଥିଲେ, କୋବି ଟମାଟୋ ଆଉ ଯାହା ଫୁଟଣ ଟିକେ ବି ବାହାର କରିନେଇଥିଲେ, ତାକୁ ପକାଇ ନେବା। ଆଉ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆଉ ଫ୍ଲେମ୍କୁ ମିଡ଼ିୟମ୍ ରଖି ଏହାକୁ ସିଝିବା ପାଇଁ ଦେବା। ଟିକେ ସମୟ 5ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ସିଝି ସାରିଲା ପରେ ଦେଖନ୍ତୁ, ପରିବା ପୁରା ଅଧା ସିଝିଗଲାଣି ଆଉ ପରିବା ବି ଫିଟି ଆସିଲାଣି, ନରମ ବି ହେଇଗଲାଣି ପରିବା। ଦେଖନ୍ତୁ, ବର୍ତ୍ତମାନ ଆଳୁ ଅଧା ବି ସିଝିଗଲାଣି। ଆଉ ଟିକେ ସମୟ ଢାଙ୍କି ଦେଲେ ପୁରା ସିଝିଯିବ। ଘାଣ୍ଟ ତରକାରୀରେ ପରିବାଟା ଟିକେ ମିଶିଲେ ଭଲ ଲାଗେ। ଏମିତି ଗୋଟା ଗୋଟା ଥିବା ଅପେକ୍ଷା ପରିବାଟା ଟିକେ ମିଶିଲେ ହିଁ ଭଲ ଲାଗେ। ସେଥିପାଇଁ ମୁଁ ପୁଣି ଥରେ ଢାଙ୍କି ନେଲି ଆଉ ପରିବାଟି ପୁରା ଭଲ ଭାବରେ ସିଝିବା ପାଇଁ ଛାଡ଼ିନେଲି। ଏଇଭଳିଆ ମଝିରେ ମଝିରେ ଆପଣ ଗୋଳଉଥିବେ, ନହେଲେ ପରିବାଟା ଗୋଟେ ପଟୁ ସିଝିଯିବ ଆଉ ଆର ପଟୁ ସିଝିବନି। ଏଇଭଳିଆ ଯଦି ଭଲ ଭାବରେ ମିଶେଇ ମିଶେଇ ଆମେ ଯଦି ଘାଣ୍ଟିବା ତ ଘାଣ୍ଟ ତରକାରୀ ଟେଷ୍ଟ ଭଲ ଲାଗିବ। ଆଉ ନେକ୍ସଟରେ ମୁଁ ପ୍ରଥମରେ ଯେଉଁ ଦେଖେଇଥିଲି ମସଲା ଗୁଣ୍ଡ କରି ତାକୁ ରଖିଥିଲି, ସେଇ ମସଲାକୁ ପକାଇ ନେବା। ମୁଁ ଏତିକି ସେତିକି ମସଲାରେ ଯାହା ଗୁଣ୍ଡ କଲି ସେଥିରୁ 2 ଚାମଚ ମସଲା ପକାଇଛି, ଆଉ ବାକି ମସଲା ମୁଁ ଡବାରେ ରଖିନେଇଛି। ଆପଣ ବି ସେମିତି କରିପାରିବେ ଆଉ ଯେତେବେଳେ ଇଚ୍ଛା ଆପଣ ଏହି ମସଲାକୁ ୟୁଜ୍ କରିପାରିବେ। ଆଉ ନେକ୍ସଟରେ ମୁଁ ଏଠି ଟିକେ ନଡ଼ିଆ କୋରା ରଖିଥିଲି, ତାକୁ ପକାଇଲି। କାରଣ ବିନା ପିଆଜ ରସୁଣ ଯେତେବେଳେ ଆମେ ଘାଣ୍ଟ ତରକାରୀ କରୁଛୁ, ସେଥିରେ ନଡ଼ିଆ ନ ପକାଇଲେ ଆଉ ଭଲ ଟେଷ୍ଟ ଲାଗିବନି। ସେଥିପାଇଁ ନଡ଼ିଆ ଯେମିତି ହେଲେ ପକାଇବେ। ଗୋଟେ ଫାଳେ ନଡ଼ିଆକୁ ମୁଁ ଏଠି କୋରିକି ରଖିଥିଲି, ତାକୁ ପକାଇଲି। ଦେଖନ୍ତୁ, ତରକାରୀ ଆମର ପୁରା ମିଶି ଆସିଲାଣି। ଏଇଭଳିଆ ଯଦି ପରିବା ସହିତ ପରିବା ଟିକେ ଗୋଟା ଗୋଟା ରହିଥିବ କିନ୍ତୁ ଟିକେ ଟିକେ ମିଶିଥିବ, ଏଇଭଳିଆ ହେଲେ ହିଁ ଘାଣ୍ଟ ତରକାରୀ ବହୁତ ଟେଷ୍ଟ ଲାଗିବ। ଆଉ ବର୍ତ୍ତମାନ ଆଉ ଟିକେ ଢାଙ୍କି ସାରିଲା ପରେ ବର୍ତ୍ତମାନ ଆମର ଘାଣ୍ଟ ତରକାରୀ ରେଡ଼ି ହେଇଗଲାଣି। ଆଉ ଶେଷରେ ମୁଁ ଟିକେ ବାଲାନ୍ସ ଆସିବା ପାଇଁ ଗୁଡ଼ ପକାଇଲି। ଆଉ ଯେହେତୁ ମାଣବସା ଗୁରୁବାରରେ ବି ଘାଣ୍ଟ ତରକାରୀ ବି ଟିକେ ଗୁଡ଼ ପଡ଼େ, ଆଉ ଯେକୌଣସି ଆମେ ଘାଣ୍ଟ ତରକାରୀ କଲେ ଟିକେ ଆମେ ଗୁଡ଼ ଯେମିତି ହେଲେ ପକାଉ, ସେଥିପାଇଁ ମୁଁ ଏଠି ଟିକେ ଗୁଡ଼ ବି ପକାଇଛି। ଆଉ ଗୁଡ଼ ପକାଇବା ଦ୍ୱାରା ବହୁତ ଭଲ ଟେଷ୍ଟ ବି ଲାଗିଥାଏ ଆଉ ବାଲାନ୍ସ ବି ଆସିଥାଏ ମସଲାରେ। ଆଉ ନେକ୍ସଟରେ ଆମେ ଘାଣ୍ଟ ତରକାରୀରେ ଲାଷ୍ଟ ଫୁଟଣ ଦେବା, ଛୁଙ୍କ ଦେବା। ସେଇଥିପାଇଁ ମୁଁ ପିଓର ଘି ଗରମ କଲି। ପିଓର ଘି ଗରମ ହେଇସାରିଲା ପରେ ସେଥିରେ ମୁଁ ଜିରା ଆଉ ଶୁଖିଲା ଲଙ୍କା ପକାଇଲି। ଫୁଟଣଟା ଫୁଟି ସାରିଲା ପରେ ପକାଇ ନେବା ଆଉ ତାକୁ ସଙ୍ଗେ ସଙ୍ଗେ ଢାଙ୍କି ନେବା। ଫଳରେ ବହୁତ ବଢ଼ିଆ ଫ୍ଲେଭର୍ ତା ଭିତରେ ରହିଯିବ ଆଉ ବାହାରକୁ ବାହାରି ଆସିବନି। ବର୍ତ୍ତମାନ ଶେଷରେ ମୁଁ ଧନିଆ ପତ୍ର ପକାଇ ନେଲି। ଧନିଆ ପତ୍ର ପକାଇ ନେଲା ପରେ ମୁଁ ତାକୁ ବାଉଲରେ ସର୍ଭ କରିନେଲି।
ଆଶା କରୁଛି ଆଜିର ଏହି ଘାଣ୍ଟ ତରକାରୀର ପ୍ରସ୍ତୁତି ପ୍ରଣାଳୀ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତ ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିନେବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ଆଉ ଏହି ପ୍ରୋସିଜରରେ ଆପଣ ଘାଣ୍ଟ ତରକାରୀର ତିଆରି କରି ଖାଇବେ ଆଉ କିପରି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରିବେ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।